ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ବିବାଦ ପରେ ସୁବର୍ଣ୍ଣରେଖା ବନ୍ଦର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସୁବର୍ଣ୍ଣରେଖା ବନ୍ଦର ପାଇଁ ଜିଲ୍ଲାକୁ ଆସିଛି ବିକାଶର ସୁବର୍ଣ୍ଣ ଯୁଗ। ଏପଟେ ବନ୍ଦରକୁ ବିରୋଧ କରି ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ କୁଶପୁତ୍ତଳିକା ଦାହ କରିଛି ଭିଟାମାଟି ସୁରକ୍ଷା କମିଟି। ତେବେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ହାତରେ ହାତ ମିଶାଇ କାମ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କୁ ନିବେଦନ କରିଛନ୍ତି ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ। ଆସନ୍ତୁ ବାଲିଆପାଳରୁ ପ୍ରଥମେ ରିପୋର୍ଟ ଦେଖିବା, ତାପରେ ଆଲୋଚନାକୁ ଯିବା।
ସୁବର୍ଣ୍ଣରେଖା ବନ୍ଦରକୁ ନେଇ ବାଲେଶ୍ୱର ଜିଲ୍ଲାରେ ଏବେ ବିକାଶର କୋଣାର୍କ ନିର୍ମାଣ ହେବାକୁ ଯାଉଛି। ବନ୍ଦରକୁ ନେଇ ବହୁ ବାଦ ବିବାଦ ଚାଲିଥିବା ବେଳେ ଏବେ ବନ୍ଦର କର୍ତ୍ତୃପକ୍ଷ ଟାଟା ଗ୍ରୁପ୍ ସ୍ଥାନୀୟ ଅଞ୍ଚଳରେ ଅଫିସ ଖୋଲିବାକୁ ସକ୍ଷମ ହୋଇଛି। ସୂଚନା ଅନୁସାରେ ଗତ ଏକ ଦଶନ୍ଧିରୁ ଅଧିକ ସମୟ ଧରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ କଙ୍କଡ଼ାପାଳ ସୁବର୍ଣ୍ଣରେଖା ନଦୀ ମୁହାଣରେ ଏକ ବୃହତ୍ ବନ୍ଦର ହେବାକୁ ଥିବାବେଳେ ପରିବେଶ ମଞ୍ଜୁରୀ ଓ ସ୍ଥାନୀୟ ଭିଟାମାଟି ସୁରକ୍ଷା କମିଟିର ବିରୋଧ ପାଇଁ କାର୍ଯ୍ୟକ୍ଷମ ହୋଇପାରିନଥିଲା। ପରେ ପରିବେଶ ମଞ୍ଜୁରୀ ମିଳିବା ସହିତ ଚେନ୍ନାଇର କ୍ରିଏଟିଭ୍ ଗ୍ରୁପଠାରୁ ଅଲଗା ହୋଇ ବନ୍ଦର ଟାଟା ଗ୍ରୁପ୍ ସହିତ ମିଶିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ଏହାର ଶିଳାନ୍ୟାସ କରିଥିଲେ। 5000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା ଏହି ସୁବର୍ଣ୍ଣରେଖା ବନ୍ଦର ପୂର୍ବ ଭାରତର ସବୁଠୁ ଗଭୀରତମ ବନ୍ଦର ହେବ। ତେବେ ଉପକୂଳ ଭିଟାମାଟି ସୁରକ୍ଷା କମିଟି ଏହି ବନ୍ଦରକୁ ଲଗାତାର ବିରୋଧ କରୁଥିବାରୁ ଏହାର ନିର୍ମାଣ ପ୍ରକ୍ରିୟା ପ୍ରଭାବିତ ହେଉଛି। ବନ୍ଦର ପାଇଁ ଅଧିକୃତ ସମସ୍ତ ଜମି ସରକାରୀ ଜମି। ଏହା ସମୁଦ୍ର ଭିତର ଅଞ୍ଚଳରେ ହୋଇଥିବାରୁ ସ୍ଥାନୀୟ ଲୋକେ ବିସ୍ଥାପନ ପାଇଁ ଭୟଭୀତ ନ ହେବାକୁ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଘୋଷଣା କରାଯାଇଥିଲେ ମଧ୍ୟ କେତେକ ସ୍ୱାର୍ଥନ୍ୱେଷୀ ବ୍ୟକ୍ତିଙ୍କ ପାଇଁ ସାମଗ୍ରିକ ବିକାଶରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତଥାପି ବନ୍ଦର ପାଇଁ ରେଳପଥ ଓ ସଡ଼କ ପଥ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିବା ବେଳେ ଏବେ ବନ୍ଦର କାର୍ଯ୍ୟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ସ୍ଥାନୀୟ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି।
ଯେ ମାଟି ପାଇଁ ଲଢ଼େଇ କରୁଥିବା ବେଳେ 60,000 ଲୋକ, 15,000 ପରିବାର, 6ଟି ପଞ୍ଚାୟତର ଏ ବିଷାକ୍ତ ପେଟ୍ରୋକେମିକାଲ ଏବଂ ବନ୍ଦର, ଏ ଦୁଇଟା ଆଳରେ ଏ ମାଟିକୁ ଛଡ଼େଇ ନେବା ପାଇଁ ପ୍ରଶାସନ ଅଫିସର ଏବଂ ରାଜନେତା ଯେଉଁମାନେ ଆଜି ସରକାରରେ ଅଛନ୍ତି, ସେମାନେ ଲୋକଙ୍କ ହୃଦୟର କଥା, ମନର କଥା କେତେବେଳେ ଶୁଣିବା ପାଇଁ ନାରାଜ। ଟାଟା କମ୍ପାନୀଙ୍କ ଦଲାଲିଙ୍କ କଥାରେ ଅଫିସ ଖୋଲିଲେ ଇଏ ବାଲିଆପାଳକୁ ଚିହ୍ନି ନାହାନ୍ତି। ବାଲିଆପାଳ ପୁଣି ଜାଗି ଉଠିବ ଏବଂ ଇଏ କାଳିପଦା ଅଫିସ କ'ଣ, ବାଲିଆପାଳ ଅଫିସର ବି ଟାଟାବାଲା ବସିପାରିବେ ନାହିଁ।
ଯେତେବେଳେ ଭାଉ ସାହେବ ସିନ୍ଧେ ଆସିଥିଲେ ଏଇଠି କଲେକ୍ଟର ହେଇକି ପ୍ରଥମ ଦିନ, ଦ୍ୱିତୀୟ ଦିନ ଆସିଥିଲେ ଏଇ ଚୌମୁଖକୁ ବୁଲିବା ପାଇଁ। ସେଇଠି ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ, ତାଙ୍କୁ ଜଣାଇଥିଲୁ ଯେ ଏଇଠି ପାଖାପାଖି 60,000 ଲୋକ ଉଦ୍ବାସ୍ତ ହେଉଛନ୍ତି। 25 କିଲୋମିଟର ବ୍ୟାପୀ ଗୋଟେ ସମୁଦ୍ର କୂଳରେ ଯେଉଁ ଉପକୂଳ ଅଞ୍ଚଳ ରହିଛି, ଏଇ ଯେଉଁ ଧାନ, ପାନ, ମୀନ, କାଜୁ, ନଡ଼ିଆ, ସପେତା, ଇଏ ଯେଉଁ ଉର୍ବର ଜାଗା ରହିଛି, ଏ ଜାଗାରୁ ଆପଣମାନେ ଏ ଟାଟା କମ୍ପାନୀକୁ ହଟାଇ ଦିଅନ୍ତୁ, ଏ ପେଟ୍ରୋକେମିକାଲକୁ ହଟାଇ ଦିଅନ୍ତୁ।
ଆଜି କାଳିପଦାରେ ତଥାକଥିତ ବିଜେଡ଼ିର ଜନୈକ ନେତାଙ୍କ କୋଠାରେ ବନ୍ଦର ପେଟ୍ରୋକେମିକାଲର ଯେଉଁ ଅଫିସ ଖୋଲିଲେ, ପ୍ରକାଶ୍ୟ ଭାବେ ବନ୍ଦରର, ଲୁକାୟିତ ଭାବେ ପେଟ୍ରୋକେମିକାଲର, ତାର ପ୍ରତିବାଦରେ ଆମ ଭିଟାମାଟି ସୁରକ୍ଷା ଆନ୍ଦୋଳନର ଲକ୍ଷ୍ମଣ ରେଖା ଡଗରା ବଡ଼ଗୁମୁଟି ଛକରେ ଆପଣମାନେ ଦେଖୁଥିବେ, ଶହ ଶହ ସହସ୍ରାଧିକ ସଂଖ୍ୟାରେ ମା, ଭଉଣୀ, ନର, ନାରୀ, ଯୁବକ, ଛାତ୍ର ଏକଜୁଟ ହେଇଛନ୍ତି ମାଟି ମା ସୁରକ୍ଷା ଦାବିରେ, ଭିଟାମାଟି ସୁରକ୍ଷା ଦାବିରେ।
ତେବେ ବିଗତ ଦିନର ବାଲିଆପାଳଠାରେ ଭିଟାମାଟି ସୁରକ୍ଷା କମିଟିର ବିରୋଧ ବିଷୟରେ କମ୍ପାନୀ ସିଇଓ ପ୍ରକାଶ ସିଂ କିଛି ଜାଣିନଥିବା କହି ଆସୁଥିବା ବେଳେ ସୁରକ୍ଷା କମିଟିର ସଦସ୍ୟମାନେ ଯୋଗାଯୋଗରେ ଅଛନ୍ତି। ଖୁବଶୀଘ୍ର ସେମାନଙ୍କ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ତେବେ କାଳିପଦାଠାରେ ବନ୍ଦର ଅଫିସ ଉଦ୍ଘାଟନରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ବୋସ୍ତା ବିଧାୟକଙ୍କ ଉପସ୍ଥିତିରେ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା।
और ये सवाल जो आप पूछ रहे हैं, मुझे बहुत बेहतर रूप से समझ में नहीं आ रहा है कि किस तरह का विरोध है। आज हमारा टीम चौमुख, डगरा सब जगह लैंड एक्विजिशन कर रहा है, हमारा ओशनोग्राफिक सर्वे चल रहा है, हम लोग वहाँ कई तरह का फॉरेस्ट डाइवर्जन का सर्वे कर रहे हैं, हमें कोई दिक्कत नहीं है। तो आप जो विरोध का बात कर रहे हैं, मुझे तो इसके बारे में जानकारी नहीं है।
ବନ୍ଦର କାମ ଆପଣ ଖାଲି ସେ ସ୍ପଟରେ ଦେଖୁଛନ୍ତି ସିନା କିଛି ହେଇନି, କିନ୍ତୁ ତାର କାର୍ଯ୍ୟକ୍ରମ ଚାଲିଛି, ଟ୍ରେନ୍ ଲାଇନ୍ ଚାଲିଛି, ସେଠି ସବୁ ଜମି ଅଧିଗ୍ରହଣ ହେଉଛି। ସେଇଟା ବୋଧେ ଅଧିଗ୍ରହଣ ହେଇକି ଖପରାପଦା ପରେ ଆସିଗଲାଣି, ଆପଣମାନେ ଜାଣିଥିବେ। ବନ୍ଦର କାମ ବି ଚାଲିଛି। ବନ୍ଦର କାମ ଏମିତି ଛୋଟ କାମ ନୁହେଁ ଯେ ଶୀଘ୍ର ସରିଯିବ କି ଶୀଘ୍ର ଆରମ୍ଭ ହେଇଯିବ। ତାର ପାରାଫାର୍ନା ସବୁ କାମ ସରିଲା ପରେ କାମ ଆରମ୍ଭ ହେବ ଏବଂ ଚୌମୁଖ ବନ୍ଦର ନିଶ୍ଚିତ ଭାବରେ ହେବ।
ଏବଂ ତା ଦ୍ୱାରା ନିଶ୍ଚିତ ଭାବରେ ଅଞ୍ଚଳର ବହୁତ ଉନ୍ନତି ହେବ, ଏଥିରେ କିଛି ସନ୍ଦେହ ନାହିଁ।
ବାଲିଆପାଳଠାରେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବାକୁ ଟାଟା କମ୍ପାନୀ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ଭିଟାମାଟି ସୁରକ୍ଷା କମିଟି। ତେବେ ତାଙ୍କର ଦାବି ଅନୁସାରେ ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିର ପରେ ବନ୍ଦର ଏବଂ ପେଟ୍ରୋକେମିକାଲ କରିବାକୁ ମନସ୍ଥ କରିଥିଲା ବେଳେ ଜିଲ୍ଲାପାଳ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏହାକୁ ନେଇ ଆଜି ଡଗରାଠାରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଆରମ୍ଭ ହୋଇଛି ମହାସମାବେଶ। ତେବେ କେବେ ଜିଲ୍ଲାପାଳ, କେବେ ସରକାର ଏହା ଉପରେ ଦୃଷ୍ଟିପାତ କରୁଛନ୍ତି ଆଉ ଏ ସମସ୍ୟାକୁ ସୁଧାର କରୁଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଦୀନବନ୍ଧୁ ପ୍ରଧାନ, MBC news.
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଶୁଣିବାକୁ ମିଳୁଛି ଯେ ବାଲେଶ୍ୱରରେ ବର୍ତ୍ତମାନ ହେବ ବିକାଶର କୋଣାର୍କ ନିର୍ମାଣ ହେବାକୁ ଯାଉଛି, ଯଦ୍ୱାରା ସ୍ଥାନୀୟ ଲୋକମାନେ ମଧ୍ୟ ବହୁ ବିଶେଷ ଭାବରେ ଉପକୃତ ମଧ୍ୟ ହୋଇପାରିବେ। ତେବେ ବାଦ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେ ଯେଉଁ ସୁବର୍ଣ୍ଣରେଖା ବନ୍ଦର ହେବାକୁ ଯାଉଛି, କାହିଁକି ଏ ବିବାଦ?
ଯେତେବେଳେ ରାଜ୍ୟ ସରକାର ଏହାକୁ ଯେତେବେଳେ ଘୋଷଣା କଲେ, ସୁବର୍ଣ୍ଣରେଖା ବନ୍ଦର ପାଇଁ ଯେତେବେଳେ ବାଲିଆପାଳରେ ଘୋଷଣା କଲେ, ସେତେବେଳେ କିଛି ଅସୁବିଧା ସେଠାରେ ଥିଲା। କିଛି ବନ୍ଦର ସହିତ ସେଠି ପେଟ୍ରୋକେମିକାଲ ମଧ୍ୟ ଗୋଟେ ତିଆରି ହେବାର ଯୋଉ ଘୋଷଣା କରାଯାଇଥିଲା, ଯାହାଫଳରେ କିଛି ଲୋକଙ୍କର ମାନେ ଜମି ଘର ମଧ୍ୟ ହରାଇବାକୁ ତାଙ୍କର ଗୋଟେ ନିଷ୍ପତ୍ତି ହେଇଥିଲା। ତହସିଲ ସେମାନଙ୍କ ନୋଟିସ ମଧ୍ୟ କରିଥିଲା। ଏହାପରେ ସେଠାରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଯୋଉ ଭିଟାମାଟି ସୁରକ୍ଷା କମିଟି କଥା କହିବା, ଯୋଉ ସେମାନେ ଆଜକୁ ଦୀର୍ଘ ବର୍ଷ ଧରି ସେମାନେ ତାଙ୍କର ଭିଟାମାଟି ପାଇଁ ଲଢେଇ ଜାରି ରଖିଛନ୍ତି, ସେମାନେ ସେଠାରେ ବନ୍ଦର ପେଟ୍ରୋକେମିକାଲକୁ ବିରୋଧ କରୁଥିଲେ। ଇତି ଅବସରରେ ପଞ୍ଚାୟତ ନିର୍ବାଚନ ଆସିଲା, ସେତେବେଳେ ରାଜ୍ୟ ସରକାର ଏହାକୁ ଘୋଷଣା କଲେ, ପେଟ୍ରୋକେମିକାଲ ସେଠାରେ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ଏବଂ କେବଳ ବନ୍ଦର ପାଇଁ ସେଠାରେ ନିଷ୍ପତ୍ତି ହେଲା, କେବଳ ବନ୍ଦର ପାଇଁ। ଯେତେବେଳେ ବନ୍ଦର କାମ ଆରମ୍ଭ ହେବାକୁ ଯାଉଥିଲା, ଲୋକେ କିନ୍ତୁ ଲୋକଙ୍କ ମନରୁ ସେ ଭୟ ମଧ୍ୟ ଦୂରୀଭୂତ ହେଇନାହିଁ। ଏକଦା ଯେତେବେଳେ ବାଲିଆପାଳ ଅଞ୍ଚଳରେ କ୍ଷେପଣାସ୍ତ୍ର ଘାଟି ପାଇଁ ଲଢେଇ ଆରମ୍ଭ ହେଇଥିଲା, ସେତେବେଳେ ବିଜୁ ପଟ୍ଟନାୟକ ସରକାର ସମୟରେ ସେତେବେଳେ ମଧ୍ୟ ଲଢେଇ ଜୋରଦାର ହେଇଥିଲା ଏବଂ ରବର୍ଟ ଗୁଳି ମଧ୍ୟ ସେ ଜାଗାରେ କାମ କରିଥିଲା। ଫଳରେ ବିଜୁ ପଟ୍ଟନାୟକ ସରକାର ସେତେବେଳେ ତୁରନ୍ତ ମାନେ କ୍ଷେପଣାସ୍ତ୍ର ଘାଟିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବନ୍ଦର ପାଇଁ ଯେତେବେଳେ ଆରମ୍ଭ ହେଇଛି ଯୁଦ୍ଧ, ସେମାନେ ଭିଟାମାଟି ଦେବେ ନାହିଁ, କାରଣ ଏ ଅଞ୍ଚଳ ହେଉଛି ଧାନ, ପାନ, ମୀନ, ଗୁଆ ଏସବୁର ଅଞ୍ଚଳ। ପ୍ରତିଦିନ ସେ ଅଞ୍ଚଳରୁ ଲୋକେ ବହୁ ଅର୍ଥ ରୋଜଗାର କରନ୍ତି, ଏଇ ଧାନ, କାଜୁ, ପାନରୁ ରୋଜଗାର କରନ୍ତି। ତେବେ ମାଛ ଧରିକି ମଧ୍ୟ ବହୁ ଲୋକ ଜୀବନ ଅତିବାହିତ କରୁଥିଲା ବେଳେ ଯେତେବେଳେ ବନ୍ଦର ହବ, ସେତେବେଳେ ସମସ୍ତେ ନିଜର ପେଟ ପାଟଣାକୁ ନିଜର ହରେଇବେ, ସେମାନେ ନିଜେ ଭିକାରୀ ହେଇଯିବେ ବୋଲି ଯାହା ସେମାନେ ଆଶା କରୁଛନ୍ତି। କିନ୍ତୁ ଯେତେବେଳେ ଟାଟା କମ୍ପାନୀ ଏଇ ଜାଗାକୁ ଆସିଲା, ଟାଟା କମ୍ପାନୀ ଯେତେବେଳେ ଆରମ୍ଭ କରିଥିଲା, ତାର ପ୍ରକ୍ରିୟା ଆରମ୍ଭ କଲା, ରାସ୍ତାଘାଟ, ରେଳପଥ, ଏବେ ସୁଦ୍ଧା ବି ସେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସେତେବେଳେ ଗୋଟେ ପ୍ରସ୍ତାବ ଉଠିଲା ଯେ ସରକାର ନିଶ୍ଚିତ ଭାବରେ ସେ ଲୋକଙ୍କ ସହିତ ଜିଲ୍ଲାପାଳଙ୍କ ଜରିଆରେ ଏକ ଜନଶୁଣାଣି କରି ତାଙ୍କର ସମାଧାନ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଜନଶୁଣାଣି ହେଇପାରିଲା ନାହିଁ। ଏହା ପୂର୍ବରୁ ଥିଲେ କେ ସୁଦର୍ଶନ ଚକ୍ରବର୍ତ୍ତୀ ତହସିଲଦାର, ଜିଲ୍ଲାପାଳ ଥିଲେ ବାଲେଶ୍ୱରରେ, ସିଏ ମଧ୍ୟ ସେ ଉକ୍ତ ଅଞ୍ଚଳରେ ବସି ଜନଶୁଣାଣି କରିବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସିଏ ଚାଲିଗଲେ, ପ୍ରତିଶ୍ରୁତି କିଛି ଜନଶୁଣାଣି ହେଇପାରିଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ପୁଣି ଆସିଲେ ଭି ସିନ୍ଧେ ଆସିଲେ, ଜିଲ୍ଲାପାଳ ଆସିଛନ୍ତି, ସିଏ ବି ମଧ୍ୟ ଅଞ୍ଚଳ ବୁଲି ସାରିବା ପରେ ଏ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇପାରିନାହିଁ। ତେବେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ସେମାନେ ଯୋଉ ଭିତରକୁ ଛାଡ଼ିବେ ନାହିଁ, ତାଙ୍କ ଅଞ୍ଚଳ ଯୋଉ ଡଗରା ସ୍ଥିତ ଯୋଉ ଗୁମଟି ଛକ କୁହାଯାଉଛି, ସେ ଜାଗାରେ ସେମାନେ ଗୋଟେ ବ୍ୟାରିକେଡ କରିଛନ୍ତି ଏବଂ ସେ ବ୍ୟାରିକେଡ ଭିତରକୁ କାହାରିକୁ ନ ଯିବାକୁ ସେମାନେ ଅଡି ବସିଛନ୍ତି। ସେଟା ଗୋଟେ ଗେଟ୍ କରିଛନ୍ତି, ପ୍ରତ୍ୟେକ ଦିନ ଶତାଧିକ ଲୋକ ସେ ଜାଗାରେ ପଇଁତରା ମାରୁଛନ୍ତି।
ଆଜ୍ଞା, ତେବେ ଦୀନବନ୍ଧୁ, କାରଣ ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ବାସ୍ତବିକ ସ୍ଥାନୀୟ ଅଞ୍ଚଳଙ୍କର କେତେ ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନେ ଏଇ ଯେଉଁ ବନ୍ଦର ହେବା ଦ୍ୱାରା କେତେ ସୁବିଧା ପାଇପାରିବେ, କେତେ ସେମାନଙ୍କ ହାନି ହେବାକୁ ଯାଉଛି, କାରଣ କୋଉଠି ନା କୋଉଠି ବିକାଶର ଧାରାରେ ସାମିଲ ହେବାକୁ ଯାଉଛି ବାଲେଶ୍ୱର ଯଦି ସୁବର୍ଣ୍ଣରେଖା ବନ୍ଦର କାର୍ଯ୍ୟାନ୍ୱିତ ତ୍ୱରାନ୍ୱିତ ହେଉଛି। ତେବେ ଯଦି ବନ୍ଦରଟି ହେଉଛି, ତେବେ ସ୍ଥାନୀୟ ଅଞ୍ଚଳବାସୀ କ'ଣ ସବୁ ସୁବିଧା ପାଇପାରିବେ? କାରଣ ଯେଭଳି ଭାବରେ କୁହାଯାଉଛି ବିକାଶର କୋଣାର୍କ ନିର୍ମାଣ ହେବ ଯଦି ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଉଛି, ତେବେ ବିକାଶର କୋଣାର୍କ କୋଉଠି ନା କୋଉଠି ବାଲେଶ୍ୱରରେ ସୃଷ୍ଟି ହେବ। ତେବେ ଏଇ ଯୋଉ ବିକାଶର କୋଣାର୍କ କଥା ଆମେ ଜାଣିବାକୁ ଚାହିଁବୁ, କେଉଁ କେଉଁ ଜିଲ୍ଲାବାସୀ କେଉଁ କେଉଁ ସବୁ ସୁବିଧା ପାଇପାରିବେ ଏଇ ବନ୍ଦର ଦ୍ୱାରା?
ଦେଖନ୍ତୁ, ଆମେ ଅନ୍ୟ କୌଣସି ଜିଲ୍ଲା କଥା କହିବ ନାହିଁ, ଆମେ ବେଶୀ ଆପଣଙ୍କ ସାଙ୍ଗରେ ଉପସ୍ଥାପନ କରିବାକୁ ଚାହୁଁଛୁ ବାଲେଶ୍ୱର ଜିଲ୍ଲା।
ଆଜ୍ଞା।
ଗୋଟେ ବନ୍ଦର ଯେତେବେଳେ ହଉଛି ସେତେବେଳେ କିଛି ନା କିଛି ଉନ୍ନତି ହଉଛି, ଆଉ ପ୍ରତ୍ୟେକ ଦିନ ସେ ଜାଗାକୁ 5000ରୁ 10,000 ଟ୍ରକରେ ଯିବା ଆସିବାକୁ, ଟ୍ରକରେ ଯିବା ଆସିବା କରିବ। ସେକୁ ମାଲ ପରିବହନ ପାଇଁ ପ୍ରତ୍ୟେକ ଦିନ ଲୋକେ ହଜାର ହଜାର ଲୋକ ସେ ଜାଗାରେ ଦିନ ମଜୁରୀରେ ପାଇପାରିବେ। ପ୍ରତ୍ୟେକ ଦିନ ସେ ଜାଗାରେ ଯାତାୟାତର ସୁବିଧା ମଧ୍ୟ ହେଇପାରିବ। ତେଣୁ ବାଲେଶ୍ୱର ଜିଲ୍ଲା ଅତ୍ୟନ୍ତ ଉନ୍ନତ ଆଡ଼କୁ ଗତି କରୁଛି, ଏହା ଆମେ କହିପାରିବା। କାରଣ ଗୋଟେ ବନ୍ଦରକୁ ନେଇ ବାହାରୁ ଯେତେବେଳେ ମାଲ ଆସିବ ବା ଅନଲୋଡ ହବ, ସେତେବେଳେ ଲେବର କୁହନ୍ତୁ, ସୁପରଭାଇଜର କୁହନ୍ତୁ, ବିଭିନ୍ନ କ୍ୟାଟେଗୋରୀରେ ସେଠାରେ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏହାକୁ ନେଇ ସେଟା ରହିବାକୁ ମଧ୍ୟ ଜାଗା ସୃଷ୍ଟି ହେବ, ଛୋଟ ଛୋଟ ଦୋକାନ କିଛି ଗଢି ଉଠିବ, ବେକାରୀ ସମସ୍ୟା ମଧ୍ୟ ଦୂରୀକରଣ ହବ, ଏହା ନିଶ୍ଚିତ ଭାବେ କଥା। ତେବେ ଆମେ କହିବୁ ଗୋଟେ ଟାଟା କମ୍ପାନୀ ଯେଭଳି ପ୍ରକାର ଆରମ୍ଭ କରିଛି, ସେ ଯୋଉ ପ୍ରକ୍ରିୟା ଆରମ୍ଭ କରିଛି ଟାଟା କମ୍ପାନୀ ପକ୍ଷରୁ, ଏବେ ସେ ନିଯୁକ୍ତିର ଗୋଟେ ସମ୍ଭାବନା ସୃଷ୍ଟି କରାଯାଉଛି। ପ୍ରତି ଅଞ୍ଚଳର କିଛି ବେକାର ଯୁବତୀ ମାନଙ୍କୁ ନେଇ ସେ ଗୋଟେ ପ୍ରଶିକ୍ଷଣ ଦେବା ଆରମ୍ଭ କରିଛନ୍ତି। ସେମାନଙ୍କୁ ଜାମଶେଦପୁର ରେ ତାଙ୍କର ଏକ JMT VTI ର ଏକ ଟ୍ରେନିଂ ସେଣ୍ଟର ମଧ୍ୟ ରହିଛି। ସେଠାରୁ ସେ ପୁଣି ବାଲିଆପାଳରେ ଏକ ଟ୍ରେନିଂ ସେଣ୍ଟର ମଧ୍ୟ ସେ ଉଦ୍ଘାଟନ କରିସାରିଛନ୍ତି ଏବଂ ଏଠାରେ ପ୍ରତି ପୁଅ ଝିଅଙ୍କୁ ସେମାନେ ଯୋଗ୍ୟତା ଅନୁସାରେ ତାଙ୍କୁ ଟ୍ରେନିଂ ଦେଇ ସେମାନଙ୍କୁ।
ଓକେ ଦୀନବନ୍ଧୁ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛନ୍ତି ହାଡ଼ିବନ୍ଧୁ ରାଉତ, ସମାଜସେବୀ ଯୋଡ଼ି ହେବାକୁ ଯାଉଛନ୍ତି। ତେବେ ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ବିକାଶର ଧାରାରେ ସାମିଲ ହୋଇପାରିବ ବାଲେଶ୍ୱର ଜିଲ୍ଲାରେ, ବିକାଶର କୋଣାର୍କ ନିର୍ମାଣ ହେବ ଯଦି ସୁବର୍ଣ୍ଣରେଖା ବନ୍ଦର ପ୍ରକ୍ରିୟା ଆରମ୍ଭ ହେବ। କାରଣ କୋଉଠି ନା କୋଉଠି ଏହି ବନ୍ଦର ପ୍ରକ୍ରିୟା ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଭିଟାମାଟି ସୁରକ୍ଷା କମିଟି ତରଫରୁ ଲଗାତାର ଭାବରେ ବାଦ ବିବାଦ ମୁଣ୍ଡ ଟେକୁଛି। କୋଉଠି ନା କୋଉଠି ଧାରଣା ମଧ୍ୟ ସେମାନେ ଦେବାକୁ ଆରମ୍ଭ କରିଦେଇଛନ୍ତି, ଅନଶନ ଆରମ୍ଭ କରିଦେଇଛନ୍ତି। ସେମାନଙ୍କ ତରଫରୁ କୋଉଠି ନା କୋଉଠି ବିକ୍ଷୋଭ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଜାଣିବାକୁ ଚାହିଁବୁ, ସମାଜସେବୀ ଭାବରେ ଆପଣଙ୍କର ପ୍ରତିକ୍ରିୟା କଣ ରଖିବାକୁ ଚାହିଁବେ?
MBC ଟିଭିକୁ। ଯେତେବେଳେ ପ୍ରଥମେ 2008 ମସିହାରେ ଏମ୍ ହୋଇଥିଲା, ସେତେବେଳେ ଯେତେବେଳେ କ୍ରିଏଟିଭ ପୋର୍ଟ ନେଇଥିଲା ହାତକୁ ବନ୍ଦର କରିବା ପାଇଁ, ସେତେବେଳେ ଯେଉଁ କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ଜୟରାମ ରମେଶ ଥିଲେ ପରିବେଶ ମନ୍ତ୍ରୀ। ପରିବେଶ ମଞ୍ଜୁରୀ ପାଇଁ କିଛି କାମ ଅଟକିଥିଲା।
ଆଜ୍ଞା
ପରବର୍ତ୍ତୀ ମୁହୂର୍ତ୍ତରେ ସେ କାମ ସୁପ୍ତ ଅବସ୍ଥାକୁ ଚାଲି ଯାଇଥିଲା।
ଆଜ୍ଞା।
ଯେତେବେଳେ 2019 ମସିହାରେ ପୂର୍ବତନ ବାଲେଶ୍ୱର ଜିଲ୍ଲାର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ତାଙ୍କର ପ୍ରଚେଷ୍ଟାରେ 13 ଫେବୃଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶିଳାନ୍ୟାସ ହୋଇଥିଲା ବାଲେଶ୍ୱରରେ ସୁବର୍ଣ୍ଣରେଖା ବନ୍ଦରର।
ହୁଁ ହୁଁ
ସେତେବେଳେ ଟାଟା କମ୍ପାନୀର ସହଭାଗିତାରେ କ୍ରିଏଟିଭ ପୋର୍ଟ 49%, ଟାଟା କମ୍ପାନୀ 51%ରେ ବନ୍ଦର କାମ ଆରମ୍ଭ ହୋଇଥିଲା।
ହୁଁ
ତେଣୁ ଏ ବନ୍ଦର ହେଲେ ପୂର୍ବ ଭାରତରେ ଗୋଟେ ଇଏ ମାଇଲ ଖୁଣ୍ଟରେ ପରିଣତ ହେବ ଏବଂ ଉତ୍ତର ଓଡ଼ିଶାରେ ଗୋଟେ ବିକାଶର ହବ୍ ତିଆରି ହେବାକୁ ଯାଉଛି ଯୋଉ ସୁବର୍ଣ୍ଣରେଖା ବନ୍ଦର ହେଲେ।
ଆଜ୍ଞା
ୟାକୁ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଯୋଉମାନଙ୍କ ରାଜନୈତିକ ଫାଇଦା ପାଇଁ ୟୁଜ କରୁଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ, ଧାନ, ପାନ, ମୀନ କଥା ଯୋଉ କଥା କହୁଛନ୍ତି ଆପଣ, ପାରାଦୀପରେ ମଧ୍ୟ ବନ୍ଦର ହେଇଛି।
ଆଜ୍ଞା
ଧାନ, ପାନ, ମୀନ କେତେ କ୍ଷତିଗ୍ରସ୍ତ ହେଇଛି ପାରାଦୀପରେ। ତ ପାନ ଚାଷ ଏବେ ବି ହଉଛି, ଧାନ ବି ହଉଛି, ମୀନ ବି ସପ୍ଲାଇ ହଉଛି। ତେଣୁ ଇଏ ଗୋଟେ ବାହାବା ନଉଛନ୍ତି କେବଳ ରାଜନୈତିକ ଫାଇଦା ପାଇଁ। ଦେଖନ୍ତୁ, କରୋନା ସମୟରେ ଯୋଉ ପିଲାମାନେ ଦାଦନ ଖଟିବା ପାଇଁ ଯାଇଥିଲେ, ସେମାନେ ଯୋଉ ଫେରିଛନ୍ତି, ସେମାନଙ୍କର ଅବସ୍ଥା ଆଜି ସୁଦ୍ଧା ବି ସୁଧୁରି ନାହିଁ।
ଆଜ୍ଞା ଆଜ୍ଞା।
ତେଣୁ ମୁଖ୍ୟମନ୍ତ୍ରୀ କହିଥିଲେ 12,000 ଲୋକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ପାଇବେ ବାଲେଶ୍ୱର ଜିଲ୍ଲାରେ।
ହୁଁ ହୁଁ
ତେଣୁ ଆଜି ମଧ୍ୟ ଟାଟା କମ୍ପାନୀର କହିବା କଥା ହେଲା 600 ପିଲା ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ହେଇସାରିଲାନି ଏବଂ ତାର ଟାଟା ଏବଂ JNTVTI ଯୋଉମାନେ ରେଲୱେରେ ଜମି ହରେଇଛନ୍ତି, 692 ଏକର ଜାଗା ଯୋଉଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବନ୍ଦର ହେଉଛି ଏବଂ ସମୁଦ୍ର ଭିତରକୁ ବନ୍ଦର ହେଉଛି, ଜଣେ ବି ବିସ୍ଥାପିତ ଲୋକ ହଉନାହାନ୍ତି।
ଆଜ୍ଞା ଆଜ୍ଞା। ତେବେ ହାଡ଼ିବନ୍ଧୁ ବାବୁ, ତେବେ ଅସୁବିଧା କେଉଁଠି ଯେଉଁଠି ଭିଟାମାଟି ସୁରକ୍ଷା କମିଟି ଆଜି ନିହାତି ଭାବରେ କୁଶପୁତ୍ତଳିକା ମଧ୍ୟ ଦାହ କରିଛି କମ୍ପାନୀ କର୍ତ୍ତୃପକ୍ଷଙ୍କର।
ତେଣୁ ଗୋଟେ JNTVTI ସହଭାଗିତାରେ ଗୋଟେ ଟ୍ରେନିଂ ହଉଛି ପିଲାଙ୍କର।
ତେବେ କମ୍ପାନୀ ତରଫରୁ ମଧ୍ୟ ଯାହା ସୂଚନା ଆସୁଛି, କିଛି ପିଲାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବା ମଧ୍ୟ ଆରମ୍ଭ ହୋଇଛି। କାରଣ ଯଦି ବନ୍ଦର ହେଇଯାଉଛି କିମ୍ବା ହେଉଛି, ତେବେ କୋଉଠି ନା କୋଉଠି ପରିବହନ, ଗମନାଗମନ, ଯାତାୟାତ ମଧ୍ୟ ପଥ ସୁଗମ ହୋଇପାରିବ, ନିଯୁକ୍ତି ମଧ୍ୟ ମିଳିପାରିବ ପିଲାମାନଙ୍କୁ, ବ୍ୟବସାୟ ବଢ଼ିବା ସହିତ କୋଉଠି ନା କୋଉଠି ବେକାରୀ ସମସ୍ୟା ମଧ୍ୟ ହଟିପାରିବ, ଯାହା ଏସବୁ ତଥ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା।
ତା ସହିତ ଭିଟାମାଟି ସୁରକ୍ଷା କମିଟିର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କର କହିବା କଥା।
ଯେ 60,000 ଲୋକ, ଯେଉଁ 15,000 ପରିବାର ଅଛନ୍ତି, ସେମାନଙ୍କର କହିବା କଥା ଯେ ପରିବେଶ ପ୍ରଦୂଷିତ ହେବ, ଉର୍ବର ଜମି ସେମାନେ ହରାଇବେ। ଏସବୁ ଯେଉଁ କଥା ଆସୁଛି ସାମ୍ନାକୁ, କୋଉଠି ନା କୋଉଠି ବିବାଦ ବଢୁଛି। ଯଦି ଗୋଟେ ପଟେ ଆମେ ଦେଖିବା ବନ୍ଦର ପ୍ରକ୍ରିୟା ଆରମ୍ଭ ହେଉଛି, ତେବେ ଅନେକାଂଶରେ ସୁବିଧା ମଧ୍ୟ ପାଇବେ ସ୍ଥାନୀୟ ଲୋକେ। ତେବେ ଅସୁବିଧା କେଉଁଠି ରହୁଛି? କାହିଁକି ସେମାନେ ଏ କଥା ବୁଝିପାରୁନାହାନ୍ତି? କାହିଁକି ବିରୋଧ କରୁଛନ୍ତି?
ଦେଖନ୍ତୁ, ଲୋକଙ୍କର ସଚେତନତାର ଆବଶ୍ୟକତା ରହିଛି। ଯୋଉ କଥା କହିଲି, ଯୋଉ 692 ଏକର ଜାଗା, 692 ଏକର ଜାଗା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପୋର୍ଟ ହଉଛି, ବିସ୍ଥାପିତ ଜଣେ ବି ଲୋକ ବିସ୍ଥାପିତ ହଉନାହାନ୍ତି।
ଆଜ୍ଞା ଆଜ୍ଞା
ତେଣୁ ବିସ୍ଥାପିତର ଚାନ୍ସ ଆସିଲା କୋଉଠୁ? ଯୋଉ କଥା କହୁଛନ୍ତି ଯେ ପରିବେଶ ପ୍ରଦୂଷଣ ହବ, ପରିବେଶ ପ୍ରଦୂଷଣର ଚାନ୍ସ ହିଁ ନାହିଁ ସେଠି।
ହୁଁ ଆଜ୍ଞା
ଯୋଉ କଥା ସେମାନେ ଉଠଉଛନ୍ତି ବାରମ୍ବାର, କେବଳ ରାଜନୈତିକ ଫାଇଦା ପାଇଁ, ତା ବ୍ୟତୀତ କିଛି ବି ଜିନିଷ ନାହିଁ।
ହୁଁ ହୁଁ
ଆଉ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଯଦି ବନ୍ଦର ହୁଏ, କମ୍ୟୁନିକେସନ କଥା ଆପଣ ଦେଖନ୍ତୁ, ୱେଷ୍ଟ ବେଙ୍ଗଲକୁ
ଆଚ୍ଛା, କାରଣ ସାମ୍ନାକୁ ଆସୁଛି କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତିଙ୍କ ପାଇଁ ହିଁ। ଆଜ୍ଞା ହାଡ଼ିବନ୍ଧୁ ବାବୁ, କେବଳ କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତିଙ୍କ ପାଇଁ ଏଭଳି ବିରୋଧର ସ୍ୱର ତେଜିବାରେ ଲାଗିଛି।
ଆଜ୍ଞା,
ତେବେ ଏଠି ଗାଁ ଲୋକଙ୍କୁ ଆଜ୍ଞା କୋଉଠି ନା କୋଉଠି ସଚେତନତାର ଆବଶ୍ୟକତା ରହିଛି।
ଲୋକଙ୍କୁ ସଚେତନତା ଆବଶ୍ୟକତା ରହିଛି। ଆଜ୍ଞା, ସଚେତନତାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଟାଟା କମ୍ପାନୀ ସେ ଦିଗରେ ବି ଜାରି ରଖିଛି, ତାର ଗୋଟେ ଟିମ୍ ସ୍ୱତନ୍ତ୍ର କାମ କରୁଛି ଲୋକଙ୍କୁ ସଚେତନ କରିବା ପାଇଁ।
ହୁଁ
ବିଭିନ୍ନ ପଞ୍ଚାୟତ ବୁଲିକି ଲୋକଙ୍କୁ ବୁଝାଯାଉଛି। ଲୋକମାନେ ବି ବର୍ତ୍ତମାନ ସୁଦ୍ଧା ଯୋଉ ଭଳିଆ ବିରୋଧ ଥିଲା, ଏବେ ସେତିକି ବିରୋଧ ଆଉ ନାହିଁ। କାଲି ଦେଖନ୍ତୁ ଆପଣ, ଯୋଉ ବିରୋଧ କରୁଥିଲେ ସେମାନେ, ସେଥିରେ ଲୋକଙ୍କର ସଂଖ୍ୟା ବହୁତ କମ।
ଆଜ୍ଞା ହୁଁ
ଆଗରୁ ଯେତେବେଳେ 1000 500 ଲୋକ ଆସୁଥିଲେ, କାଲି 100ରୁ 150 ଲୋକ ଆସିଛନ୍ତି ବିରୋଧ କରିବା ପାଇଁ। ତେଣୁ ଏଇଟା କେବଳ ରାଜନୈତିକ ଫାଇଦା ପାଇଁ ଇଲେକ୍ସନ ସମୟରେ ସେମାନେ ୟୁଜ କରୁଛନ୍ତି। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତେଣୁ ସରକାର ବିଜୁ ଜନତା ଦଳ ବନ୍ଦ କରୁଛି, ତେଣୁ କଂଗ୍ରେସର କିଛି ଲୋକ ଏଟାକୁ ବିରୋଧ କରୁଛନ୍ତି। ଆଉ କିଛି ଏଥିରେ କୌଣସି ମାନେ ଅସୁବିଧା ନାହିଁ ଏଥିରେ। ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଟାଟା ମଧ୍ୟ କହିଛି ଯେ ଗୋଟେ।
ଓକେ, ବହୁତ ବହୁତ ଧନ୍ୟବାଦ ହାଡ଼ିବନ୍ଧୁ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ରହିଥିଲେ ହାଡ଼ିବନ୍ଧୁ ରାଉତ, ସମାଜସେବୀ, ଯିଏକି ତାଙ୍କର ମତାମତ ଦେଉଥିଲେ ଯେ ଯଦି ବନ୍ଦର ପ୍ରକ୍ରିୟା ହେଉଛି, ଏହାଦ୍ୱାରା ସ୍ଥାନୀୟ ଲୋକମାନେ କେବଳ ଲାଭାନ୍ୱିତ ହିଁ ହେବେ, କେବଳ ଲାଭ ହିଁ ପାଇପାରିବେ। ଏହାଦ୍ୱାରା କାହାର କୌଣସି ବି କ୍ଷତି ହେବାର ହିଁ ନାହିଁ, କାରଣ କୌଣସି ବ୍ୟକ୍ତିଙ୍କୁ ଏଠାରୁ ବିସ୍ଥାପିତ କରାଯାଉ ନାହିଁ, କାରଣ ଏହା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବା ସରକାରୀ ଅଧିକୃତ ଜମିରେ ହିଁ ଏ ବନ୍ଦର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଉ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ସ୍ଥାନୀୟ ଲୋକଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ ବୋଲି ମଧ୍ୟ ଯାହା ଘୋଷଣା କରାଯାଉଛି। ତେବେ ପୁଣି ଥରେ ଫେରିବି ଆମର ପ୍ରତିନିଧି ଦୀନବନ୍ଧୁଙ୍କ ପାଖକୁ। ଦୀନବନ୍ଧୁ, ଯେଭଳି ଭାବରେ ଆମ ସହିତ ଯୋଡ଼ି ରହିଥିଲେ ସମାଜସେବୀ, ସେ ମଧ୍ୟ କହୁଥିଲେ ଯେ କିଛି ସ୍ୱାର୍ଥନ୍ୱେଷୀ ଲୋକ ଏସବୁ ବିରୋଧ କରୁଛନ୍ତି, ଯେ କେବଳ ରାଜନୈତିକ ଅଭିସନ୍ଧି ରଖି ଏସବୁ ବିରୋଧର ସ୍ୱର ବାହାରୁଛି, କିନ୍ତୁ ବାସ୍ତବିକ ସେଭଳି କୌଣସି ପ୍ରକାର କ୍ଷତି କୌଣସି ସ୍ଥାନୀୟ ଲୋକଙ୍କୁ ହେବାର ହିଁ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏହି ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ସ୍ଥାନୀୟ ଲୋକମାନେ କେବଳ ସୁଫଳ ହିଁ ପାଇପାରିବେ। ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଯେ ଗମନାଗମନ ହୋଇପାରିବ, ଯାତାୟାତର ସୁବିଧା ମଧ୍ୟ ହୋଇପାରିବ, ବ୍ୟବସାୟ ବଢ଼ିବ, ନିଯୁକ୍ତି ସୁଯୋଗ ମଧ୍ୟ ପିଲାମାନଙ୍କ ପାଇଁ ସୃଷ୍ଟି ହେବ। ଦୀନବନ୍ଧୁ।
ଇଏ ଯୋଉ ସମାଜସେବୀ ଯୋଉ କଥା କହିଲେ, ଏହା ନିଶ୍ଚିତ ଭାବରେ ସତ କଥା।
ଆଜ୍ଞା
କାରଣ ସେ ଜାଗାରେ କୌଣସି ପ୍ରାଇଭେଟ ଲ୍ୟାଣ୍ଡ ଯିବାର ନାହିଁ। ଯାହା ସରକାର ଘୋଷଣା କରିଛନ୍ତି, ସମୁଦ୍ର କୂଳ ଠାରୁ ପାଖାପାଖି 5 କିଲୋମିଟର ଦୂରରେ ଏ ବନ୍ଦର ହଉଛି ସମୁଦ୍ର ଭିତରେ। ତେବେ ଯେତେବେଳେ ସମୁଦ୍ର ଭିତରେ ଏଇ ଜିନିଷ ହଉଛି, ଲୋକଙ୍କର ଧାରଣା ରହିଛି କାଳେ ବନ୍ଦର ହେଲେ ଆମର ଭିଟାମାଟି ଚାଲିଯିବ, ଆମର ଜମି ଜାଗା ଚାଲିଯିବ, ଆମେ ବାସହୀନ ହେଇ ପଡିବୁ, ଆମେ ଘରହୀନ ହବୁ, ଆମେ ଚାଷହୀନ ହେଇପାରିବୁ, ଆମେ ବେପାର ହରେଇବୁ। ସେଥିପାଇଁ ଏ ହଉଛି ଏ ଯୋଉ ବିରୋଧର ଡାକରା। ତେବେ ସରକାରୀଙ୍କ ଘୋଷଣା ଅନୁସାରେ ସମୁଦ୍ର କୂଳଠାରୁ 5 କିଲୋମିଟର ଦୂରରେ ସେ ହଉଛି ଆପଣଙ୍କର ବନ୍ଦର ନିର୍ମାଣ ହଉଛି ଏବଂ ସମସ୍ତ ରେଳପଥ, ସଡ଼କ ପଥ ମଧ୍ୟ ସେ ଜାଗାକୁ ଯୋଗାଯୋଗ କରାଯିବ। ରେଳପଥର ଜମି ଗ୍ରହଣ ସରିଲାନି, ସଡ଼କ ପଥ ମଧ୍ୟ ପ୍ରାୟତଃ କାମ ସରିବା ଉପରେ ହେଲାନି। ତେଣୁ ଇଏ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସମୁଦ୍ର ଭିତରେ ଆରମ୍ଭ ହୋଇଛି, ଲୋକମାନଙ୍କୁ କିଛି ଲୋକ ଅଛନ୍ତି ଯୋଉମାନେ କହିବାକୁ ଗଲେ ମଙ୍ଗଳ ଚାହାନ୍ତି ନାହିଁ, ସମାଜର ଉନ୍ନତି କରିବାର କେତେବେଳେ ସେମାନେ ଲକ୍ଷ୍ୟ ଦେଖିନାହାନ୍ତି। ସେମାନେ କିଛି ଲୋକଙ୍କୁ ଉସ୍କେଇବା, ତାଙ୍କୁ ପ୍ରବର୍ତ୍ତାଇବା ଫଳରେ ଏସବୁ ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେମାନେ କେତେବେଳେ ବିରୋଧ କରୁଛନ୍ତି, କେତେବେଳେ କମ୍ପାନୀ କର୍ତ୍ତୃପକ୍ଷଙ୍କର କୁଶପୁତ୍ତଳିକା ଦାହ କରୁଛନ୍ତି, କେତେବେଳେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି। ଏଇଭଳି ବାରମ୍ବାର ବିରୋଧରେ ସେମାନେ ବିରୋଧ କରି ଆସୁଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସେମାନେ ତାଙ୍କର ହାତ ବଢେଇଛନ୍ତି ଯେ ଯାହାର ଅସୁବିଧା ହଉଛି ସିଧାସଳଖ ସେମାନେ ଯୋଗାଯୋଗ କରନ୍ତୁ, ଆଉ ଏଭଳି ସମସ୍ୟାକୁ ସେମାନେ ମିଳିମିଶି ସମାଧାନ କରିବେ ବୋଲି ଯାହାଟା କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେବେ ଏହାକୁ କିନ୍ତୁ ବୁଝିବାକୁ ରାଜି ନୁହନ୍ତି ଭିଟାମାଟି ସୁରକ୍ଷା କମିଟିର ଯେଉଁମାନେ ବିରୋଧ କରି ଆସୁଛନ୍ତି, ସେମାନେ ଏ କଥାକୁ ବୁଝିବାକୁ ରାଜି ନୁହନ୍ତି। ସେମାନେ ସିଧାସଳଖ ଜିଲ୍ଲାପାଳଙ୍କର ଜନଶୁଣାଣିକୁ ସେମାନେ ଦାବି କରିଛନ୍ତି, ସରକାର ସେ ଜାଗାରେ ଜନଶୁଣାଣି କରନ୍ତୁ ଏବଂ ପ୍ରତି ଲୋକଙ୍କର ସମସ୍ୟାକୁ ବୁଝି ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି।
ନିହାତି।
ନିହାତି ଭାବରେ। ତେବେ ଦୀନବନ୍ଧୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁଠାରୁ ବଡ଼ କଥା ଉଠୁଛି ଯେ ସେମାନଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, କାରଣ ସଚେତନତାର ମାର୍ଗ ହିଁ ଏକମାତ୍ର ମାର୍ଗ ଯେଉଁଭଳି ଭାବରେ ସେମାନଙ୍କୁ ବାସ୍ତବ କଥା, ବାସ୍ତବିକ ତଥ୍ୟ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇପାରିବ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ବୁଝିପାରିବେ ଯେ ନା, ଆମର କୌଣସି ପ୍ରକାର କ୍ଷତି ହେବାକୁ ଚାହୁଁନାହିଁ, ଯଦ୍ୱାରା ସେମାନେ ମଧ୍ୟ ଏହି ବିକାଶର ଧାରାରେ ମଧ୍ୟ ସ୍ୱମୋଟ ବା ନିଜ ଆଡ଼ୁ ମଧ୍ୟ ସାମିଲ ହୋଇପାରିବେ। ତେବେ ସବୁଠାରୁ ବଡ଼ କଥା ଯେ ସେମାନଙ୍କୁ ସଚେତନ କରିବାର ଦାୟିତ୍ୱ ବହନ କରିବେ କିଏ? ସ୍ଥାନୀୟ ଜିଲ୍ଲାପାଳଙ୍କ ସହିତ ଆପଣ ମଧ୍ୟ କଥାବାର୍ତ୍ତା ନିହାତି ଭାବରେ କରିଥିବେ। କୋଉଠି ନା କୋଉଠି ଯେତେବେଳେ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା, ସେଠାରେ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କ କଥା କହିବା, ସେ ମଧ୍ୟ ଉପସ୍ଥିତ ଥିଲେ, ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ଆପଣ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିବେ। ଏ ଘଟଣା ଉପରେ ଏ ଯେଉଁ ବିରୋଧର ସ୍ୱର ତେଜୁଛି, କୋଉଠି ନା କୋଉଠି ରାଜନୈତିକ ଅଭିସନ୍ଧି ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସ୍ୱାର୍ଥନ୍ୱେଷୀ ଲୋକଙ୍କର କିଛି ସ୍ୱାର୍ଥ ମଧ୍ୟ ପଛରେ ରହିଛି। ତେବେ ଏ ଘଟଣା ଉପରେ, ତମାମ ଘଟଣା ଉପରେ ଯେଉଁଠି ବିରୋଧର ସ୍ୱର, କାରଣ ଏ ବିରୋଧର ସ୍ୱର ସାମାନ୍ୟ ବିରୋଧ କରାଯାଉନି, କାରଣ ଏ ଯେଉଁ ଭିଟାମାଟି ସୁରକ୍ଷା କମିଟି ଯେଉଁ ବିରୋଧ ତେଜିବାରେ ଲାଗିଛି, ସେଠାରେ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ମଧ୍ୟ ସେଇ ବିରୋଧରେ ସାମିଲ ହେଉଛନ୍ତି। କୋଉଠି ନା କୋଉଠି ବିକାଶର ଧାରାକୁ, ନିଜ ସ୍ଥାନୀୟ ଅଞ୍ଚଳର ବିକାଶର ଧାରାକୁ, ବିକାଶର ସ୍ରୋତକୁ ସେମାନେ ନିଜେ ହିଁ କୋଉଠି ନା କୋଉଠି ବନ୍ଦ କରିବାକୁ ବସିଛନ୍ତି। ଏଇ ଯେଉଁ ସଚେତନତା ଆବଶ୍ୟକ ରହିଛି, ସେମାନଙ୍କୁ ନେଇ ଜିଲ୍ଲାପାଳଙ୍କର କଣ ସବୁ ପ୍ରତିକ୍ରିୟା ଆସୁଛି?
ଯେତେବେଳେ ଥିଲେ ପୂର୍ବତନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ସେତେବେଳେ ମଧ୍ୟ ସିଏ ପ୍ରସ୍ତାବ ଦେଇଥିଲେ ଯେ ଆମେ ସେମାନଙ୍କ ସହ ବସି ଆଲୋଚନା କରିବୁ ଏବଂ ନିଷ୍ପତ୍ତି ଗୋଟେ ନେବୁ। କିନ୍ତୁ ସିଏ ଯୋଉ 2 ବର୍ଷ 2.5 ବର୍ଷ କାଳ ବାଲେଶ୍ୱରରେ ରହିଲେ, ଦିନେ ବି ସେ ଜନଶୁଣାଣି କରିବାକୁ ମନସ୍ଥ କଲେନି। କିନ୍ତୁ ବାର ବାର ସେ ଖାଲି କହି ଆସୁଥିଲେ ଯେ ହଁ, ଜନଶୁଣାଣି ବି କରିବୁ। ଏହାପରେ ଆସିଲେ ସିନ୍ଧେ ସାର୍, ଯୋଉ ଆସିଲେ ବାଲେଶ୍ୱର ଆସିଲେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପରେ, ସିଏ ମଧ୍ୟ ଉକ୍ତ ଅଞ୍ଚଳ ବୁଲି ଦେଖି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କ ସହିତ ଆଲୋଚନା କରିବାର ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ହଁ ବସିବ ବୋଲି ତାଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତ ଏ ଯାବତ ସେ କୌଣସି ଜିଲ୍ଲାପାଳ କୁହନ୍ତୁ ବା ଜିଲ୍ଲାସ୍ତରୀୟ କୌଣସି ନେତୃତ୍ୱ କୁହନ୍ତୁ, ଏ ପର୍ଯ୍ୟନ୍ତ ସେମାନଙ୍କ ସହିତ ବସିବାର କୌଣସି ସିଦ୍ଧାନ୍ତ ନେଇନାହାନ୍ତି। ତେବେ ତହସିଲ ପ୍ରଶାସନ କଥା ଆମେ କହିବୁ, ଯେତେବେଳେ ତହସିଲ ପ୍ରଶାସନ ଏ ଘଟଣା ଉପରେ କାହିଁକି ବସିବା ବୋଲି ଜିଦ୍ ଧରିଛନ୍ତି, ଯେହେତୁ ସରକାର ବେସରକାରୀ ଜାଗା କୌଣସି ଯାଉନାହିଁ, ତେଣୁ ତହସିଲ କର୍ତ୍ତୃପକ୍ଷ ସେ ଲୋକଙ୍କ ସହିତ ବସି ଆଲୋଚନା କରିବାର ପ୍ରଶ୍ନ ଉଠୁନାହିଁ ବୋଲି ତହସିଲଦାର କହିଛନ୍ତି। ଯେହେତୁ ଏଇଟା ସରକାରୀ ଜାଗାରେ ହଉଛି, ତେଣୁ ଲୋକମାନେ ବୁଝିବା ଦରକାର ବୋଲି ଯାହା ତହସିଲଦାର କହୁଥିଲେ, ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ, ଯେହେତୁ ଏଇଟା ସରକାରୀ ଜାଗାରେ ହଉଛି, ତେଣୁ ପ୍ରାଇଭେଟ ଜାଗା ଯାଉନାହିଁ, ତେଣୁ ଆମେ ପ୍ରାଇଭେଟ ଲୋକଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିବୁ ନା। ହଁ, କିଛି ସମସ୍ୟା ଉପୁଜିଲେ ସେ ସମସ୍ୟାର ସମାଧାନ କରିବାକୁ ଆମେ ଚେଷ୍ଟା କରିବୁ। ସେ ସମସ୍ୟା ଯଦି ଜନସାଧାରଣଙ୍କର ସମସ୍ୟା ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସେ ସମସ୍ୟାକୁ ଆମେ ବସି କମ୍ପାନୀ କର୍ତ୍ତୃପକ୍ଷ ସରକାର ମିଳିତ ଭାବରେ ତାକୁ ସମାଧାନ କରିବାକୁ ସେମାନେ ଆଗେଇ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ନିହାତି ଭାବେ। ତେବେ ଦୀନବନ୍ଧୁ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ।
ତେବେ ନିକଟରେ ମଧ୍ୟ ସରକାରଙ୍କ
ଅଶ୍ୱିନୀ ଜେନା ଯୋଡ଼ି ହୋଇଛନ୍ତି, ସମାଜସେବୀ। ଅଶ୍ୱିନୀ ବାବୁ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଆରମ୍ଭ ହେବାକୁ ଯାଉଛି ନିର୍ମାଣ ପ୍ରକ୍ରିୟା ସୁବର୍ଣ୍ଣ ରେଖା ବନ୍ଦର, କିନ୍ତୁ ସେପଟେ ବିରୋଧର ସ୍ୱର ମଧ୍ୟ ତେଜିବାରେ ଲାଗିଛି। ଯଦି କହିବା ଭିଟାମାଟି ସୁରକ୍ଷା କମିଟି ଏଥିପାଇଁ ବିରୋଧ କରୁଛି, ତେବେ ଏହାକୁ ଆପଣ କିଭଳି ଦେଖୁଛନ୍ତି? ସମାଜସେବୀ ଭାବରେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଯଦି ବନ୍ଦର ହେଉଛି, ଏହା ଲୋକଙ୍କ ହିତ ପାଇଁ ହେଉଛି ନା ଲୋକଙ୍କର ଅନିଷ୍ଟ କରିବ?
ବନ୍ଦର ଲୋକଙ୍କର ନିହାତି ହିତରେ ଲାଗିବ। ହିତ ମିନ୍ସ ବହୁତ ବଡ ସ୍ୱପ୍ନ ଗୋଟେ ସାକାର ହବ ଏ ଅଞ୍ଚଳରେ।
ଆଜ୍ଞା ଆଜ୍ଞା
ତ ତାକୁ ଯୋଉ ଭିଟାମାଟି ସୁରକ୍ଷା ବିରୋଧ କରୁଛି, ଏଇଟା ଗୋଟେ ଉଦ୍ଦେଶ୍ୟ ପରିଣତ ବିରୋଧ।
ହୁଁ
କୌଣସି ଲୋକ, ପ୍ରଶାସନ ବାର ବାର କହୁଛନ୍ତି, କୌଣସି ଲୋକଙ୍କର ଜାଗା ପ୍ରାଇଭେଟଲି ପୋର୍ଟରେ ଯାଉନାହିଁ, କେବଳ ରେଲୱେ କରିଡର, ରୋଡ କରିଡରରେ ଜାଗା ଯାଉଛି। ପୋର୍ଟ ସମୁଦ୍ର ଭିତରେ ରିକ୍ଲେମ ହେଇକି କରାଯାଉଛି। ତ ପୋର୍ଟରେ କୌଣସି ପ୍ରକାର ଗାଁ ଅଞ୍ଚଳ ବସ୍ତି ଏଫେକ୍ଟେଡ ହଉନାହାନ୍ତି।
ଆଜ୍ଞା ହୁଁ ହୁଁ
ତ ଏମିତି ଗୋଟେ ଉଦ୍ଦେଶ୍ୟ ରଖିକି ୟାକୁ ବିରୋଧ କରାଯାଉଛି ଗୋଟେ, ବଟ ବିରୋଧ କରିବାର କୌଣସି ଯଥାର୍ଥ ନାହିଁ।
ଆଜ୍ଞା, ନିହାତି ଭାବରେ ଅଶ୍ୱିନୀ ବାବୁ, ଆମେ ମଧ୍ୟ ଜାଣିଛୁ ଯେ ଏଇ ବନ୍ଦର ହେବା ଦ୍ୱାରା କୋଉଠି ନା କୋଉଠି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିକାଶର କୋଣାର୍କ ନିର୍ମାଣ ହୋଇପାରିବ, କିନ୍ତୁ କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଲୋକଙ୍କର ପ୍ରରୋଚନାରେ ଆସୁଛନ୍ତି ସ୍ଥାନୀୟ ଲୋକେ। ସେମାନେ କୋଉଠି ନା କୋଉଠି ଭୟଭୀତ ହୋଇଯାଇଛନ୍ତି ଯେ ସେମାନଙ୍କର ଜମି ପଳେଇବ, ସେମାନେ ବାସହରା ହୋଇଯିବେ, ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଯିବ। ଏଭଳି ସ୍ଥିତିରେ ସେମାନଙ୍କୁ ସଚେତନତାର ଘୋର ଆବଶ୍ୟକତା ରହିଛି। ଏହାକୁ ନେଇ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ? ଏଇ ଯେଉଁ ସଚେତନତାର ଆବଶ୍ୟକତା ରହିଛି, ସେମାନଙ୍କୁ କିଏ କରିବ ସଚେତନ?
ଆକ୍ଚୁଆଲି ଏମାନଙ୍କୁ ସଚେତନ କରିବାର ନିହାତି ଆବଶ୍ୟକତା ଅଛି। ମୁଁ ଏଥିରେ ଆପଣଙ୍କ କଥାରେ ଏକମତ। ଏକ ଯୋଉ ଟାଟା କମ୍ପାନୀ କରୁଛି ପ୍ରୋଜେକ୍ଟ, ସେମାନଙ୍କୁ ବି ଆମେ ଅନୁରୋଧ କରିବୁ, ସେମାନେ ବି ଯାହା ରହିଛି ପ୍ରଶାସନ ତାଙ୍କୁ ଯୋଉ ନିର୍ଦ୍ଦେଶ ଦେଇଛି ତା ପାଇଁ ସେମାନେ ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରାନ୍ତୁ ଏବଂ ପ୍ରଶାସନ ବି ତାଙ୍କୁ ସଚେତନ କରାଯାଉଛି ବାର ବାର, କିନ୍ତୁ ଏଇଟା କୌଣସି ଉଦ୍ଦେଶ୍ୟ ପ୍ରଣୀତ ରଖି ବିରୋଧ କରାଯାଉଛି, ତାକୁ ପ୍ରଶାସନ ଆକ୍ସନ ନେବାର ଆବଶ୍ୟକତା ରହିଛି। ଏବଂ ଏଇଠି ଆପଣଙ୍କୁ କହି ରଖିବା ମାଧ୍ୟମରେ ସୁବର୍ଣ୍ଣରେଖା ପୋର୍ଟ ଗୋଟେ ସେପାରେଟ ଥିଙ୍ଗ। ଏବଂ ପେଟ୍ରୋକେମିକାଲ ଯୋଉଟା ଯୋଡଉଛନ୍ତି ସେ ଅଞ୍ଚଳବାସୀ, ପେଟ୍ରୋକେମିକାଲ ହବ ନାହିଁ ବୋଲି ସରକାର ଗଭର୍ଣ୍ଣମେଣ୍ଟ ସେ ବିଭାଗୀୟ ମନ୍ତ୍ରୀ ମନା କରିସାରିଲେନି।
ଆଜ୍ଞା ଆଜ୍ଞା
ତାକୁ ଯୋଡ଼ିକି ଅଯଥା ଗୋଟେ ଖାଲି ଏଠି କ୍ରିଏଟ କରୁଛନ୍ତି ଗୋଟେ ସିଚୁଏସନ। ନହେଲେ ପୋର୍ଟ କୌଣସି ପ୍ରକାର କ୍ଷତି, କୌଣସି ଲୋକଙ୍କର କ୍ଷତି ହେଉନାହିଁ, ଲୋକଙ୍କର ହିତ ଉଦ୍ଦେଶ୍ୟରେ।
ଆଜ୍ଞା
ଏବଂ ବାଲେଶ୍ୱର ଯେଟା କହିଲେ ଆପଣ ଗୋଟେ କୋଣାର୍କ ନିର୍ମାଣ ହବ ବାଲେଶ୍ୱର ଜିଲ୍ଲାରେ, ଖାଲି ବାଲିଆପାଳରେ ନାହିଁ, ଏଥିରେ ମୁଁ ସମ୍ପୂର୍ଣ୍ଣ ରୂପେ ଏକମତ ଆପଣଙ୍କ କଥାରେ।
ଆଜ୍ଞା ଆଜ୍ଞା ଆଜ୍ଞା, କାରଣ ଏଇ ଯୋଉ ବିରୋଧ ତେଜିବାରେ ଲାଗିଛି, ଆମେ ମଧ୍ୟ ଦେଖିଛନ୍ତି ପୂର୍ବରୁ ମଧ୍ୟ ଯେତେବେଳେ ଲୋକମାନଙ୍କ ସ୍ଥାନୀୟ ଲୋକଙ୍କର ଉନ୍ନତିର କଥା ମଧ୍ୟ ସରକାର ଚିନ୍ତା କରିଥାନ୍ତି, ସେଠାରେ ସ୍ଥାନୀୟ ଲୋକମାନେ ହିଁ ନିଜ ଉନ୍ନତିରେ କୋଉଠି ନା କୋଉଠି ବାଧାବିଘ୍ନ କରାଇଥାନ୍ତି, ଯଦ୍ୱାରା କୋଉଠି ନା କୋଉଠି ଅତି ମାତ୍ରାରେ ମଧ୍ୟ ବିରୋଧର ସ୍ୱର ତେଜିବାରେ ଲାଗିଥାଏ ଆଉ ଯେଉଁ ଉନ୍ନତି ହେବା କଥା ତାହା ମଧ୍ୟ ଅଧା ପନ୍ତରିଆ ହୋଇ ରହିଯାଏ। ଏଭଳି କିଛି ଘଟଣା ଯେତେବେଳେ ସୁବର୍ଣ୍ଣରେଖା ବନ୍ଦର ହେବାକୁ ଯାଉଛି, ସେଥିରେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ନ ଆସୁ ଆମେ ମଧ୍ୟ ଚାହିଁବୁ। ତେବେ ଯେଉଁ ଲୋକମାନେ ବର୍ତ୍ତମାନ କିଛି ସ୍ୱାର୍ଥନ୍ୱେଷୀ ଲୋକଙ୍କର ପ୍ରରୋଚନାରେ ପଡ଼ିଯାଇଛନ୍ତି, ସେମାନଙ୍କର ବର୍ତ୍ତମାନ ଯେଉଁ ଦାବି ରଖାଯାଇଛି ଯେ ସେମାନେ ଚାହୁଁଛନ୍ତି ଜନଶୁଣାଣି କରାଯାଉ, ଏଇ ଜନଶୁଣାଣିରେ ସେମାନଙ୍କର କ'ଣ ମତାମତ ଆସିବ ବୋଲି ଆପଣ ଭାବୁଛନ୍ତି? ସେମାନେ କିଛି ଦାବି କରିପାରନ୍ତି କିମ୍ବା ଆଉ କିଛି?
ଜନଶୁଣାଣି ଏ ବିଗତ ଦିନରେ ସେ ଅଞ୍ଚଳରେ ବି ହେଇଛି, ବ୍ଲକରେ ବି ହେଇଛି।
ଆଜ୍ଞା ଆଜ୍ଞା ହୁଁ
ଜନଶୁଣାଣି ଆଗକୁ ବି କରାଯାଉ। ଜନମତ ଜନଶୁଣାଣିରେ ଜନମତ ଫୁଟ ସପକ୍ଷରେ ଆସିବ, ଯାହା ଆମର ବିଶ୍ୱାସ ଅଛି। କିଛି ନିଷ୍ଠ ମାନେ ଯେତିକି ମନ୍ଦ ଉଦ୍ଦେଶ୍ୟ ଗୋଷ୍ଠୀ ଲୋକଙ୍କର କମ ସ୍ୱର ରହିବ। ବାକି ମୋ କହିବା କଥା, ଜନଶୁଣାଣି ଅଲରେଡି ସରିଯାଇଛି ସେ ଅଞ୍ଚଳରେ। ଆମେ ବି ସେଥିରେ ଅଞ୍ଚଳ ଲୋକ ହିସାବରେ ଆମେ ସେଥିରେ ସାମିଲ ଅଛୁ।
ଆଜ୍ଞା, କାରଣ ଅନେକ ବାର ମଧ୍ୟ ଆପଣ ମଧ୍ୟ କହୁଛନ୍ତି ଜନଶୁଣାଣି କରାଯାଇଛି, ଆପଣ ମଧ୍ୟ ସାମିଲ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଭିଟାମାଟି ସୁରକ୍ଷା କମିଟି ଯେଭଳି ଭାବରେ ବିରୋଧ କରୁଛି, ଆପଣ ମଧ୍ୟ ଦେଖିଥିବେ ଯେ କୋଉଠି ନା କୋଉଠି ହାତରେ ହାତ ମିଶାଇ ଯେଉଁଠି ସ୍ଥାନୀୟ ବାସିନ୍ଦାକୁ ନିବେଦନ କରୁଛନ୍ତି, ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ନିବେଦନ କରୁଛନ୍ତି ଯେ ଆମ ସହିତ ହାତରେ ହାତ ମିଶାଇ କାମ କରନ୍ତୁ, କିନ୍ତୁ ସେପଟେ ଯଦି ଦେଖିବା କୁଶପୁତ୍ତଳିକା ଦାହ କରୁଛି କମ୍ପାନୀ କର୍ତ୍ତୃପକ୍ଷ, ଯେଉଁ କୁଶପୁତ୍ତଳିକା ଭିଟାମାଟି ସୁରକ୍ଷା କମିଟି ଦାହ କରୁଛି, ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏ ବିରୋଧରେ କୋଉଠି ନା କୋଉଠି ଶହ ଶହ ମହିଳା ପୁରୁଷ ମଧ୍ୟ ସାମିଲ ହେଉଛନ୍ତି। ଯେତେବେଳେ ସ୍ୱର ତେଜୁଛି, କୋଉଠି ନା କୋଉଠି ଏହାର ପ୍ରଭାବ ମଧ୍ୟ ଏହି ବନ୍ଦର ପ୍ରକ୍ରିୟା ଉପରେ ପଡ଼ିବାକୁ ଯାଉଛି, ଯାହାକି ହବା ମଧ୍ୟ ଅନୁଚିତ। କାରଣ ଯଦି ବିକାଶ ହେବ ନିହାତି ଭାବରେ ସ୍ଥାନୀୟ ଲୋକମାନେ ହିଁ ବିଶେଷ ଭାବରେ ଉପକୃତ ହୋଇପାରିବେ।
ଆଚ୍ଛା ଆଜ୍ଞା, ଯୋଉମାନେ ବିରୋଧ କରୁଛନ୍ତି, କୁଶପୁତ୍ତଳିକା ପୋଡୁଛନ୍ତି, ଆପଣ ଦେଖନ୍ତୁ ଧୀରେ ଧୀରେ ତାଙ୍କ ପରିମାଣ କମି ଆସିଲାନି।
ହୁଁ
ବିଗତ ଦିନରେ ଯେତେ ବିରୋଧ କରୁଥିଲେ ସେ ବିରୋଧର ପରିମାଣ, ଲୋକ ସଂଖ୍ୟା କମି କମି ଆସିଲାନି। ଲୋକ ବୁଝିଲେଣି ଯେ ଏଥିରେ ଲୋକ କ୍ଷତି ହଉନାହାନ୍ତି, ଲୋକଙ୍କ ଜାଗା ହରା ହଉନାହାନ୍ତି, କେବଳ ଭୁଲ କଥା କୁହାଯାଉଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା କହିବାକୁ ରଖେ, ଯେତେ ପ୍ରୋଜେକ୍ଟ ଓଡିଶାରେ ବି ହେଇଛି, ଇଏ ଗୋଟେ ଗୋଲ୍ଡେନ ପ୍ରୋଜେକ୍ଟ କହିଲେ ଚଳେ, କାହିଁକି ନା ଜଣେ ଲୋକ ବି ଘର ବାସଚ୍ୟୁତ ନ ହେଇକି ପ୍ରୋଜେକ୍ଟ ହେଇପାରୁଛି।
ଆଜ୍ଞା ହୁଁ ହୁଁ
ତ ଇଏ ପ୍ରୋଜେକ୍ଟ ଗୋଟେ ଗୋଲ୍ଡେନ ପ୍ରୋଜେକ୍ଟ ବି କୁହାଯାଇପାରେ।
ନିହାତି ଭାବରେ ଏକ ସୁବର୍ଣ୍ଣ ସୁଯୋଗ ବାଲେଶ୍ୱର ଜିଲ୍ଲା ପାଇଁ ନିହାତି ଭାବରେ। ତେବେ ଯଦି ଏ ବନ୍ଦର ପ୍ରକ୍ରିୟା କାମ ଆରମ୍ଭ ହୋଇଯାଉଛି ବା କାମରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଆସୁଛି, ତ୍ୱରାନ୍ୱିତ ହେଉଛି, କୋଉଠି ନା କୋଉଠି ବିକାଶର କୋଣାର୍କ ନିର୍ମାଣ ହୋଇପାରିବ ବୋଲି ମଧ୍ୟ ସମାଜସେବୀଙ୍କର ମତ ସେମାନେ ତାଙ୍କର ପୋଷଣ କରୁଛନ୍ତି। ତାଙ୍କ ସହିତ ମଧ୍ୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ବାବୁ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ଖବର ଉପରେ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ଆମ ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଏଭଳି ପରିପ୍ରେକ୍ଷୀରେ କୋଉଠି ନା କୋଉଠି ଗାଁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଯଦି ବନ୍ଦର ହୋଇପାରୁଛି, କୋଉଠି ନା କୋଉଠି ପୂର୍ବ ଭାରତର ଏକ ମାଇଲଖୁଣ୍ଟ ହୋଇପାରିବା ସହିତ ଉତ୍ତର ଭାରତରେ କୋଉଠି ନା କୋଉଠି ବିଶେଷ ଲାଭାନ୍ୱିତ ମଧ୍ୟ ହୋଇପାରିବେ। ତେବେ ପରିବହନ, ଗମନାଗମନ, ଯାତାୟାତ ପଥ ସୁଗମ ହୋଇପାରିବ, ନିଯୁକ୍ତି ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ, ବ୍ୟବସାୟୀକରଣ ହୋଇପାରିବା ସହିତ କ୍ଷୁଦ୍ର ବୃହତ ଶିଳ୍ପ ମଧ୍ୟ ବିନିଯୋଗ ହୋଇପାରିବ, ବ୍ୟବସାୟ ବଢ଼ିବା ସହିତ ବେକାରୀ ସମସ୍ୟା କୋଉଠି ନା କୋଉଠି ହଟିବ। ଏସବୁ ସୁନ୍ଦର ଅଭିନବ ପଦକ୍ଷେପ ମଧ୍ୟ ନିଆଯାଉଛି ଯଦି ବନ୍ଦର ପ୍ରକ୍ରିୟା କାମ ଆରମ୍ଭ ହୋଇଯାଉଛି। କିନ୍ତୁ କୋଉଠି ନା କୋଉଠି କିଛି ସ୍ୱାର୍ଥନ୍ୱେଷୀ ଲୋକ ଏହାକୁ ବିରୋଧ କରୁଛନ୍ତି, କିଛି ରାଜନୈତିକ ଅଭିସନ୍ଧି ରଖି ଏହାକୁ ବିରୋଧ କରାଯାଉଥିବା, ସ୍ଥାନୀୟ ଲୋକଙ୍କୁ ଉସ୍କାଉଥିବା ପ୍ରରୋଚନାରେ ଏଭଳି ବିରୋଧାଭାସ ସୃଷ୍ଟି କରୁଥିବା ମଧ୍ୟ ଘଟଣା ସାମ୍ନାକୁ ଆସୁଛି।